ଗୋଟେ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେ ନା କେବେ କବାଟ, ଗୁମ୍ଫାଟି ଅଟେ ଜୀବନ ଦ୍ୱାର, କହିଲ ଦେଖି ନାଁଟି ତାର।
ଜୀବନ ଦ୍ୱାର।
ହଁ।
ଯିଏ କହିବ ସେ ଅନଲିମିଟେଡ ଗୁପଚୁପ ଖାଇବା।
ହଁ, ଆଜି ପୁରା ତମ ପାଇଁ ସେ ବିନା ଅପସନରେ ତମେ ଯଦି ଆନ୍ସର ଦେଇଦେଲ।
ଶିଳ।
ଶିଳ କୁଆଡ଼େ ଆସିଲା?
ଅପସନ୍ ଦିଅ ତାହେଲେ।
ଅପସନ୍ ନାହିଁ, ଅପସନ୍ ଦେଲେ ସବୁ 100 ଟଙ୍କା ସବୁ ମୁଁ ନେଇ ଆସି ପଇସା କିଛି
କାହିଁକି? ହଁ, ଟିଭିରେ ନମ୍ବର ୱାନ୍ ଦିଦି।
ହଉ, ଠିକ ଅଛି।
ଅପସନ୍।
ହଉ, ଠିକ ଅଛି, ହଉ, ଠିକ ଅଛି। ଅପସନ୍ ହେଲା ଆଖି।
ଆଖି।
ଆଉ।
ନାଇଁ, କ'ଣ ଆଖି? ମୁଁ ପଶୁ ଆଉ ଅପସନ୍ ଦେଇସାରି। ଶୁଣ, ଆଖି, କାନ, ପାଟି, ନାକ।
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 ଦେଖିଲ, ଅପସନ୍ ଦେଲା ମୁଁ କହିଦେଉଛନ୍ତି। ହଉ, ଠିକ ଅଛି, ହଉ, ଠିକ ଅଛି। ସଠିକ ଉତ୍ତର ଦେଇଛନ୍ତି ପ୍ରଥମେ କିନ୍ତୁ।
ଟିଭିରେ ସବୁ ଅପସନ୍ ଦଉଛନ୍ତି ନା ମାଗଣା?
ହଁ, ଅପସନ୍ ଦଉଛନ୍ତି ନା ନାଇଁ? ଯେମିତି ସହଜ ପ୍ରଶ୍ନ ହେଲେ ବି ଅପସନ୍ ଦଉଛନ୍ତି।
ଇଏ ହଉଛନ୍ତି।
ହଉ, ଠିକ ଅଛି, ତାହେଲେ ଏଥର ଅଛି ମୁଁ ଅପସନ୍ ଦେବି, ତା ଭିତରୁ ଯଦି ତମେ, ହଁ, ମୁଁ ଯଦି ଅପସନ୍ ଦେବି, ତା ଭିତରୁ ତମେ ଯୋଉଟା ଯଦି କହିଦେଲ, ସେଇଠି ତମ ଷ୍ଟପ୍। ଆଉ ତାପରେ ନେକ୍ସଟ ଆନ୍ସର ଦେଲେ ହବନି, ଭୁଲ ହବ, ହେଲା? ହଉ, ଠିକ ଅଛି।
ଆଉ ତାହେଲେ ଆମେ ଆଗ ଶୁଣିପାରିବା, ତାପରେ।
ହଉ, ଠିକ ଅଛି। ଆଗ ତରତର ହବନି, ହେଲା? ହଉ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ମଧ୍ୟ ଗରମ ରୁହେ, କୁହ।
ଏମିତି କୋଉ ଜିନିଷ
କୋଉ ଜିନିଷ ଫ୍ରିଜରେ ରଖିଲେ ଗରମ ରହିବ?
ହଁ।
ଯୋଉ ଜିନିଷ ରଖିଲେ ବି ତ ବାମ୍ଫ ବାହାରୁଥିବ। ବାମ୍ଫ ବାହାରୁନି? ଆରେ ପଦାକୁ ନେଇ ଆସିବୁ, ତାର ଥଣ୍ଡା ହବାଟା ବାହାରୁନି?
ହଁ, ତ କୁହ, ତମେ ଭାବିକି କୁହ, ତାପରେ ଅପସନ୍ ମାଗିଲେ ମୁଁ ଦେବି ଅପସନ୍।
ଅପସନ୍ ଦିଅ, ଅପସନ୍ ଦିଅ।
ମାଉସୀ।
କୋଉ ଜିନିଷ ଫ୍ରିଜରେ ରଖିଲେ ରୁହେ ନା ଗରମ କରିବ?
ଗରମ ରହିବ?
ଫ୍ରିଜରେ ରଖିଲେ ଥଣ୍ଡା କରିବ, ଗରମ କରିବ?
ଥଣ୍ଡା ତ ସବୁ
ଗୋଟେ ଜିନିଷ ଅଛି, ସେଇଟା ଗରମ ସବୁବେଳେ ରହେ, ଅନଲିମିଟେଡ୍।
ସେ ପେଟ ଭିତରେ ଯିଏ ରହିବ ସେ ଗରମ ରହିବ।
ନା, ଫ୍ରିଜ ଭିତରେ ମୁଁ ପଚାରୁଛି।
ୱାଟର ହିଟର ହେଲା ପେଟ। ହିଟରଟା ହେଲା ପେଟ।
ହଁ, କୁହ।
ହଁ, ଅପସନ୍ ଦିଅ ସାର୍।
ଅପସନ୍। ଆରେ, ଏଥର କୁଆଡ଼େ ଗଲା କି କୋଶ୍ଚିନ୍? ହଉ, ଠିକ୍ ଅଛି, ଶୁଣ, ଅପସନ୍ ହେଲା ତମ ପାଇଁ। ଅପସନ୍ କହିଲେ କିନ୍ତୁ ତମେ ଉତ୍ତର ଦେଇଦେବ।
ହଁ।
ଆଉ ତମେମାନେ ଯଦି ଜାଣିଛ ତାହେଲେ କୁହ, ମାଉସୀ କହିପାରୁନାହାନ୍ତି।
ହଁ, କହିପାରୁନୁ କାହିଁକି? ଆମେ କହିପାରୁଛୁ, ଅପସନ୍ ଥିବା ଦରକାର।
ହଉ, ଠିକ୍ ଅଛି। ଅପସନ୍ ହେଲା ଚିକେନ ମସଲା, ଆଉ ଗୋଟେ ହେଲା ଗରମ ମସଲା, ତାପରେ ହଉଛି ଲଙ୍କା ଗୁଣ୍ଡ।
ଗରମ ମସଲା। ସେଇ ଗରମ ମସଲା।
ଦେଖ, ମୁଁ ଅପସନ୍ ସରିନାହିଁ, ତମେ କହିସାରିଲଣି।
ସେ ଗରମ ମସଲା। ତମେ କହିଲ ଗରମ ରହିବ, ଗରମ ମସଲା।
ଠିକ୍ ଅଛି।
ଗରମ ମସଲା।
ଗରମ ମସଲା ତ କହିଲି।
ତମେ ଆଡ଼େ କହୁଛ ଫ୍ରିଜ କଥା, ସାଡ଼େ କହୁଛ ମସଲା।
ହଁ, ତ ହେଲାନି କି? ଦେଖ, ଫ୍ରିଜ ଭିତରେ ତମେ ଯଦି ଗରମ ମସଲା ଜରିଟା ରଖିତ, ସେ ଗରମ ରହିବ ନା?
ନା ତ ଗରମ ମସଲା ଗରମ ସେ ରହିବ କଣ?
ବାସ୍।
ତମେ ଅପସନ୍ ଦେଲ, ଆମେ କହିବୁ।
ତାକୁ ଥଣ୍ଡାରେ ରଖିଲେ ତା ନା ସେ ଗରମ ମସଲା, ତାକୁ ଗରମରେ ରଖିଲେ ତା ନା ସେ ଗରମ ମସଲା।
ଗରମ।
ହଉ, ଠିକ୍ ଅଛି, ତାହେଲେ ସଠିକ୍ ଆନ୍ସର ଦେଇଛ, ସେଥିପାଇଁ ସମସ୍ତଙ୍କ ତରଫରୁ ଗୋଟେ ତାଳି।
ତାଳି, ତାଳି, ତାଳି। ଆମେ ନିଜେ ନିଜେ ମାରିଦଉଛୁ।
ହେଲା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ହଁ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣିଥାନ୍ତି? ଏଥିରେ ଅପସନ୍ ଫପସନ୍ କିଛି ନାହିଁ।
ଏଇ ଚିଟିଂ।
ହଁ, ତମେ ଝିଅ ପିଲାଟି, ତମେ ବର୍ଷକୁ ଥରେ ଭାବୁନ ବର୍ଷକୁ ଥରେ କ'ଣ କିଣ ତ?
ଝିଅ ପିଲା ହେଲେ କଣ ହେଲା?
ଏଥିରେ ତମ ପାଇଁ ଅପସନ୍ କ'ଣ ଭାବୁଛି? ଅପସନ୍ ତରତର ହବନି, ପାଞ୍ଚ ଚାରିଟା ଅପସନ୍ ପରେ ତମେ ଟାଇମ୍ ନେବ, କହିବ, ହେଲା?
ହଁ। ହଁ।
ଶଙ୍ଖା, ସିନ୍ଦୁର, ଟିକିଲି, ରାକ୍ଷୀ।
ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ପୁରା ଚାଲାକ ଅଛନ୍ତି ମାଉସୀ।
ରାକ୍ଷୀ।
ଶଙ୍ଖା ସିନ୍ଦୁର ସବୁବେଳେ କିଣା।
ଶଙ୍ଖା ସିନ୍ଦୁର ସବୁବେଳେ, ବର୍ଷକୁ ଥରେ ରାକ୍ଷୀ।
ବର୍ଷକୁ ଥରେ ରାକ୍ଷୀ ନା, ଝିଅ ପିଲା ରାକ୍ଷୀ କିଣିଲେ ଭାଇମାନେ ହାତରେ ବାନ୍ଧିବେ। ହଉ, ଠିକ୍ ଅଛି, ତମେ ଉତ୍ତର ସଠିକ୍ ଦେଇଛ, ସେଥିପାଇଁ ଆମେ ତ କିଛି ଦେଇପାରୁନୁ, ଗରିବ ପିଲା, ତମକୁ ତାଳି ଟିକେ ଦେଇଦେଉଛୁ।
ହବ ନାହିଁ, ଚିଟିଂ, ଚିଟିଂ, ହବ ନାହିଁ, ହବ ନାହିଁ।
ହଉ, ଠିକ୍ ଅଛି। ହଉ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା।
ଗଛ ଲଣ୍ଡା, ତାପରେ ବସିଛି ଫକୀର ପଣ୍ଡା।
ହଁ।
ଉକୁଣି ନା କଣ ବେ?
ଲଣ୍ଡା, ତାପରେ ବସିଛି ଫକୀର।
ଫକୀର ପଣ୍ଡା।
ଉକୁଣି ନା କଣ? ନାଇଁ ବେ, ମୁଣ୍ଡ ତ ଚନ୍ଦା ହେଇଥିବ, ଉକୁଣି କୋଉଠୁ ଆସିବେ?
କୁହ, ଉତ୍ତର ଦିଅ। ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା।
କଣ କିରେ?
ସିଏ କଣ କଦଳୀଟା କହିବ?
କୁହ।
ଗଛଟି ଲଣ୍ଡା।
ହୁଁ, ତା ଉପରେ ବସିଛି ଫକୀର ପଣ୍ଡା। ଯଦି ଉତ୍ତର ଦେଇଦେଲ, ତମକୁ ଯାହା ମାଗିବ, ଇନଷ୍ଟାଗ୍ରାମ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ ତମକୁ ଉପହାର ଦେବେ।
ଚୋପାଟା ଦେଇଦବା।
ଅପସନ୍ ନ କହିଲେ ଆମେ କେମିତି କହିବୁ?
ହଁ, ତା ଭାଇ ସରି।
ଅପସନ୍, ଅପସନ୍ ଦିଅ।
ହଉ ଶୁଣ, ଅପସନ୍ ହେଉଛି, ତମେମାନେ ଯଦି ଜାଣିଛ ତାହେଲେ କହିଦିଅ, ଯଦି ନ ଜାଣିଛ ମାଉସୀଙ୍କ ପାଇଁ ଅପସନ୍ ଦେବାକୁ ପଡ଼ିବ। ଅପସନ୍ ମୁଁ ଲେଖିକି ଆଣିନାହିଁ।
ର, ମୁଁ ଟିକେ କହେ।
କ'ଣ? ହଁ, କ'ଣ କହ।
ଓ ଭାଇ ଓ ଭଉଣୀମାନେ, ଏଥିରେ ଯେତିକ ରହୁଛି, ଅପସନ୍ ନଥିଲେ କୌଣସି କଥା କହିହେବ କି? ଯଦି ଟିଭିରେ ଗୋଟେ ଅପସନ୍ ଦେଉଛି, ତମେ କାହିଁକି ଅପସନ୍ ଦେବ ନାହିଁ?
କହି ଅପସନ୍ ଆଡ଼େ କହୁଛନ୍ତି ଅପସନ୍ ଦେବୁ, ସାଡ଼େ କହୁଛନ୍ତି ଯଦି ଜାଣିଥିବ କହିବ। ଏଇଟା କେମିତି? ଏଇଟା ଚିଟିଂ ହଉନି?
କେମିତି ବାହା କରିପାରୁନୁ?
ସପୋର୍ଟ କରିବ ମତେ।
ପେଟରୁ ଆମେ ବାହା କରିପାରୁନୁ ମନକୁ ଗଲେ।
ହଉ ହଉ, ଠିକ ଅଛି। ହଉ ମାଉସୀ, ଏତେ ଟେନସନ୍ ନେଲେଣି, ଦେହ ଖରାପ ମାଉସୀଙ୍କର, ଥଣ୍ଡା ଜ୍ୱର, ସେଥିପାଇଁ ଆମେ ଅପସନ୍ ଦେଉଛୁ। ଅପସନ୍ଟି ହେଉଛି ଚୁଲି।
ଚୁଲି।
ରୁହ, ନାଇଁ, ରୁହ।
ରୁହ, ମୁଁ ଅପସନ୍। ଚୁଲି, ହାଣ୍ଡି, କରେଇ, ତାଟିଆ, କଂସା, ତାଟିଆ, ଯାହା ତମେ ଭାବିବାର। ଆଉ କ'ଣ ଆଉ ଉତ୍ତର ଦିଅ।
ପାରିବ ଚୁଲି ଉପରେ ଆଉ କଣ?
ଚୁଲି।
ଚୁଲି ଉପରେ କ'ଣ?
ହାଣ୍ଡି।
ହାଣ୍ଡି।
ତ ଉତ୍ତରଟା ସଠିକ୍ ଦେଇଛନ୍ତି। ଆଉ ମଜା ଲାଗିଲାନି, ଆକ୍ଚୁଆଲି ମଜା ଲାଗୁନାହିଁ।
ମଜା ନାହିଁ।
ମଜା ନ ଲାଗିଲେ ଆମେ କଣ କରିବୁ? ତୁ ସେଇଭଳିଆ ଅପସନ୍ ନେଇକି ଆସିଥାନ୍ତୁ ନା ଆଉ। ନାଇଁ, ଆଡ଼େ ପ୍ରଶ୍ନ ସାଙ୍ଗକୁ ଅପସନ୍ ଖଞ୍ଜିକି ଆଣିଥାନ୍ତୁ।
ମୁଁ ଭାବିଲି କାଳେ କହିଦବ ସେଥି। ଓ ହଉ ହଉ, ଠିକ୍ ଅଛି, ହଉ ଠିକ୍ ଅଛି।
ଆଡ଼େ ପ୍ରଶ୍ନ ସାଙ୍ଗକୁ ସାଡ଼େ ଅପସନ୍ ଖଞ୍ଜିକି ଆଣିଥାନ୍ତୁ।
ହଉ ଠିକ୍ ଅଛି, ହଉ ଠିକ୍ ଅଛି। ତମେ କହିଦେଲ, ସେଥିପାଇଁ ଆମେ ଟିକେ ତାଳି ଦେଇ ଦେଉଛୁ, ଆଉ କିଛି ଦେଇପାରିବୁନି।
ନା, ଏଇଟା ଚିଟିଂ, ଏଇଟା ଚିଟିଂ କରୁଛନ୍ତି ଏମାନେ।
ହଉ ଠିକ୍ ଅଛି। ହଉ ଶୁଣ, ହଉ ଶୁଣ ମାଉସୀ, ଶୁଣ। ତମ ପାଇଁ ସ୍ପେଶାଲ ନେକ୍ସଟ କୋଶ୍ଚିନ୍। ହଁ ଶୁଣ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସିଏ କିଏ ଯିଏ ଦୁଇଟି ଯାକ ଦିଏ?
କଣ ହେଲା?
କ୍ଷୀର ଦିଏ, ଅଣ୍ଡା ଦିଏ।
ହଁ।
କ୍ଷୀର ଦିଏ, ଅଣ୍ଡା ଦିଏ।
ହଁ।